କହିଲେ ତମଠି ବାଧି ଯାଉଛି।
କାଇଁ, ତମ ଭାଇ ନା କହିଲେ ତମଟେ ବାଧି ଯାଉଛି ଖାଲି।
ନିଶା ଓ ପେସା ପରସ୍ପର ପରିପୂରକ। ବୟସ ବଢ଼ିବା ସହିତ ମଣିଷ ଧୀରେ ଧୀରେ ତା'ର ପେସାକୁ ଆଦରି ନେଇଥାଏ ଆଉ ତା ନିଶାକୁ ପାଶୋରି ଯାଇଥାଏ। କିନ୍ତୁ ବେଳେବେଳେ ମଣିଷ ଏମିତି ଏକ ସମୟରେ ପହଞ୍ଚିଥାଏ, ଯେତେବେଳେ ତାକୁ ତା'ର ନିଶା ହିଁ ସାରା ଦୁନିଆ ଆଗରେ ପରିଚିତ କରାଏ। ତେବେ ଜଣେ କଳାକାର ହିଁ ଜାଣେ କଳାର ମହତ୍ତ୍ୱ। ଜଣେ କଳାକାର ହିଁ ଜାଣେ କଳାରେ ବୁଡ଼ି ରହିବାର ମଜା। ପେଟ ପୋଷିବାକୁ ପ୍ରତ୍ୟେକ ଦିନ ଆମ ସମସ୍ତଙ୍କୁ କରିବାକୁ ପଡ଼ିଥାଏ ସଂଘର୍ଷ। ହେଲେ ଏମିତି ଜଣେ କଳାକାରଙ୍କ ବିଷୟରେ ଆଜି ଜାଣିବା, ଯାହାଙ୍କର ନିଶା ହେଉଛି ନାଟ୍ୟ ନିର୍ଦ୍ଦେଶନା ଦେବା। ଜୀବନର ସଂଘର୍ଷକୁ ଏଡ଼ାଇ ଆଜି ସେ ଜଣେ ସୁନାମଧନ୍ୟ ନାଟ୍ୟ ନିର୍ଦ୍ଦେଶକ ହୋଇପାରିଛନ୍ତି। ପେଶା ତାଙ୍କର ଫଟୋ ବାଇଣ୍ଡିଂ କରିବା। ଦୋକାନଟିଏ କରି ସେ ସବୁବେଳେ ଫଟୋ ବାଇଣ୍ଡିଂ କରୁଥାନ୍ତି। ବହୁ ଗ୍ରାହକଙ୍କର ଅର୍ଡ଼ର ମଧ୍ୟ ତାଙ୍କ ପାଖକୁ ଆସିଥାଏ। ହେଲେ ନିଶା ତାଙ୍କର ହେଉଛି ନାଟ୍ୟ ନିର୍ଦ୍ଦେଶନା ଦେବା। ଆଜି ଯାଏଁ ସେ ଦେଇସାରିଲେଣି 400ରୁ ଉର୍ଦ୍ଧ୍ୱ ନାଟକରେ ନିର୍ଦ୍ଦେଶନା। ଅନେକ ନାଟକରେ ଅଭିନୟ ଓ ନିର୍ଦ୍ଦେଶନା ଦେଇ ଅନେକ ସ୍ଥାନରୁ ସେ ସମ୍ବର୍ଦ୍ଧିତ ବି ହୋଇଛନ୍ତି। ସେ ହେଉଛନ୍ତି କଟକ କନ୍ଦରପୁର ଅଞ୍ଚଳର ନାଟ୍ୟକାର ଅଶୋକ ପଟ୍ଟନାୟକ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଟକ ପ୍ରତିନିଧି ବିଭୁପ୍ରସାଦ ସ୍ୱାଇଁ।
ଆମ ସମାଜରେ ଏମିତି ଅନେକ ଲୋକ ଅଛନ୍ତି ଯାହାଙ୍କର ପେସା ଗୋଟିଏ କିନ୍ତୁ ନିଶା ଗୋଟେ ଭିନ୍ନ। ଆମ ସହିତ ଆଜି ଏମିତି ଜଣେ ବ୍ୟକ୍ତିତ୍ୱଙ୍କ ସହିତ ସାକ୍ଷାତ ହେଇଛି। ସେ ହେଉଛନ୍ତି କଟକ କନ୍ଦରପୁର ଅଞ୍ଚଳର ଅଶୋକ ପଟ୍ଟନାୟକ। ସେ ଜଣେ ପେଶାରେ ଫଟୋ ବାଇଣ୍ଡର ଏବଂ ଇଲେକ୍ଟ୍ରିକ୍ କାମ କରନ୍ତି, କିନ୍ତୁ ନିଶା କିନ୍ତୁ ନାଟ୍ୟ ନିର୍ଦ୍ଦେଶନା। ଆଜି ପର୍ଯ୍ୟନ୍ତ ସେ 400ରୁ ଉର୍ଦ୍ଧ୍ୱ ନାଟକରେ ନିର୍ଦ୍ଦେଶନା ଦେଇସାରିଲେଣି ଏବଂ ସେ ଅଭିନୟ ମଧ୍ୟ ନିଖୁଣ ଅଭିନୟ ମଧ୍ୟ ଭଲ କରନ୍ତି। ସେ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କେ ନ୍ୟୁଜ୍କୁ ସ୍ୱାଗତ। ସାର୍, ଆପଣଙ୍କର ପେସା ହେଉଛି ଫଟୋ ବାଇଣ୍ଡିଂ କରନ୍ତି, କିନ୍ତୁ 400ରୁ ଉର୍ଦ୍ଧ୍ୱ ନାଟକରେ ଆଜି ପର୍ଯ୍ୟନ୍ତ ନିର୍ଦ୍ଦେଶନା ଦେଇସାରିଲେଣି। କେମିତି ଏଇଟା ସାର୍ ସମ୍ଭବ ହେଇପାରିଛି?
ସମସ୍ତଙ୍କୁ ନମସ୍କାର। ସମ୍ଭବ କେମିତି କ'ଣ, ଗୋଟା ଜିନିଷ ହେଉଛି ମନୋବଳ ଯଦି ଭଲ ଥିବ ସବୁ କିଛି କରିହେବ। ମୁଁ ସକାଳୁ ଯେତେ ଯାହା ହଉ, ଯେତେ ରାତିରେ ମୁଁ ପ୍ରୋଗ୍ରାମ୍ ସାରି ପିଲାମାନଙ୍କୁ ନେଇକି, ମୋର ଯେଉଁ ପିଲାମାନେ ଅଛନ୍ତି ଗୋଟେ ଗ୍ରୁପ୍ କରିଛୁ, ସେ ଗ୍ରୁପ୍ ଯେତେବେଳେ ଆସେ ରାତି 3ଟା 4ଟାରେ ପହଞ୍ଚୁ, ତଥାପି ମୁଁ ସକାଳ ଭୋର 5ଟା ଘଣ୍ଟିକାରେ ଉଠି ମୁଁ ନିତ୍ୟକର୍ମ ସାରି ମୁଁ ମୋର ବିଭିନ୍ନ କେଉଁଠିକି ଇଲେକ୍ଟ୍ରିକ୍ କାମ କରିବାକୁ ଯିବି, କେଉଁଠି ଫଟୋ ବାଇଣ୍ଡିଂ କରିବାକୁ ଯିବି, କେଉଁଠି ଡାଇରେକ୍ସନ୍ ଦେବାକୁ ଯିବି, କେଉଁଠି ଷ୍ଟେଜ୍ କରିବାକୁ ଯିବି, ଏସବୁକୁ ମୁଁ ନିଜେ ମୋ ମନୋବଳକୁ ନେଇ ମୁଁ ତାକୁ ମ୍ୟାନେଜ୍ କରିଦିଏ।
ସାର୍, ଆଜି ପର୍ଯ୍ୟନ୍ତ କେତେ ନାଟକରେ ନିର୍ଦ୍ଦେଶନା ଦେଇସାରିଲେଣି?
ଅବଶ୍ୟ 400ରୁ 450 ଭିତରେ ନାଟକର ନିର୍ଦ୍ଦେଶନା ଦେଇଛି।
କେତେ ଜାଗାରେ ସମ୍ବର୍ଦ୍ଧିତ ହେଲେଣି? ସବୁଠାରୁ ଭଲ ନାଟକ ଆପଣଙ୍କର କ'ଣ?
ସମ୍ବର୍ଦ୍ଧିତ ହେଇଗଲାଣି 15 ଖଣ୍ଡ ନାଟକ ଭିତରେ। ମୁଁ ବହୁତ ରାଲି ନାଟକକୁ ଯିବା ପାଇଁ ପସନ୍ଦ କରେନି, ତଥାପି ଯେତୋଟି ନାଟକ ଯାଇଛି 15 ଖଣ୍ଡ ପାଇଛି। ସବୁଠୁ ମୋତେ ସଫଳତା ଦେଇଛି ଶଙ୍ଖ ହୁଳହୁଳି ବନ୍ଦାଣ ଥାଳି ଆଉ ମଶାଣି ପଦାରେ କାନ୍ଦୁଛି ଜକା।
କେବେଠାରୁ ଜୀବନରେ ଏଇ ନାଟ୍ୟ ନିର୍ଦ୍ଦେଶନା ଆରମ୍ଭ କଲେ?
ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲି। ମିଛିମିଛିକା ଯେମିତି ଗୋଟେ ବାହାଘର, ମିଛିମିଛିକା ବାହାଘର, ଯେମିତି ମିଛିମିଛିକା ନାଟକରେ ମାନେ ନାଟକ ରିହର୍ସାଲ୍ କରୁ କରୁ ଆମର ସ୍ୱର୍ଗତ ପିତା ବଲ୍ଲଭ ଚରଣ ପଟ୍ଟନାୟକ, ସ୍ୱର୍ଗତ ଶାରଦା ପ୍ରସନ୍ନ ତ୍ରିପାଠୀ, ଏମାନେ ମୋତେ ପ୍ରେରଣା ଦେଲେ ଯେ ଆସ ଆମେ ନାଟକ କିଛି କରିବା। ସେଇଠୁ ସୋଡ଼ ତିଆରି କଲୁ ଆଉ ସଢ଼େଇରେ ଜୁନ୍ ତିଆରି କରି ଆମେ ନାଟକ ନିର୍ଦ୍ଦେଶନା ତ ମୁଁ ସେତେବେଳେ ଦେଇନଥିଲି, ନାଟକରେ ଅଭିନୟ କରୁଥିଲି। ଅଭିନୟ କଲା ପରେ ଆସ୍ତେ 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 ବୀରକିଶୋର ଚୌଧୁରୀ ଜଣେ ନିର୍ଦ୍ଦେଶକ ସିଏ ପହଞ୍ଚିଲେ। ପହଞ୍ଚିଲା ପରେ ସିଏ ମୋତେ ନିର୍ଦ୍ଦେଶନା ଦେବା ପାଇଁ ପ୍ରେରଣା ଦେଲେ। ତାଙ୍କରି ଆଶୀର୍ବାଦ, ତାଙ୍କର ସହଯୋଗ ସବୁକିଛିରେ ମୁଁ ଆଜି ଜଣେ ଛୋଟକାଟିଆ ଜଣେ ନିର୍ଦ୍ଦେଶକ ହେଇପାରିଛି।
ଆପଣ ନାଟ୍ୟ ନିର୍ଦ୍ଦେଶନା ଦେଉଛନ୍ତି, ତା ସହିତ ମଧ୍ୟ ପିଲାମାନଙ୍କୁ, ଛୋଟ ଛୋଟ ପିଲାଠାରୁ ଆରମ୍ଭ କରି ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ନାଚ ଶିଖାଉଛନ୍ତି, ନାଟ୍ୟ ନିର୍ଦ୍ଦେଶନା ମଧ୍ୟ ଦେଉଛନ୍ତି। ଏ ଯେଉଁ ଶିକ୍ଷାନୁଷ୍ଠାନ କରିଛନ୍ତି, ଏଇଟା କେମିତି ଚଲାଉଛନ୍ତି?
କଥା କହିବାକୁ ଗଲେ ଯିଏ ଜଣେ କଳାକାର ଯିଏ ତା ଜୀବନରେ କିଛି ନଥାଏ। କଳାଟାକୁ ମୁଁ ସଦାବେଳେ କ'ଣ କରେ, ନିଶାରେ ରଖେ। ଯେମିତି ଜଣେ ନିଶାଖୋର ହେଇଗଲା ପରେ ସେ ତାର କିଛି ନଥାଏ, ମୁଁ ଯେତେବେଳେ କଳା ଭିତରକୁ ଆସିଯାଏ ମୁଁ ସବୁ କିଛି ଭୁଲିଯାଏ। ସେତେବେଳେ ପ୍ରତି ରବିବାର ଦିନ ଯେଉଁ କ୍ଲାସ୍ଟା ସରସ୍ୱତୀ କଳା ପରିଷଦ ନାମରେ ଯେଉଁ ବିଦ୍ୟାଳୟ ଗଠନ କରାଯାଇଛି, ସେଥିରେ ଆମର ଓଡ଼ିଶୀର ଗୁରୁ ଅଛନ୍ତି ଅକ୍ଷୟ କୁମାର ଓଝା ଏବଂ ମୋର ଯେଉଁ ପିଲାମାନେ ଅଛନ୍ତି ସୁହାନୀ, ଶୁଭାକାଂକ୍ଷୀ, ଝୁମୁରି, ବର୍ଷା, ଏମାନେ ଯେଉଁ ଅଛନ୍ତି, ସେମାନେ ବି ଏଥିରେ ଆସିଷ୍ଟାଣ୍ଟ ଶିକ୍ଷକ ଭାବେ କାମ କରନ୍ତି। ସେ ସମୟଟା ଦେଲା ପରେ ଯେଉଁଠି ଯାହା କମ୍ପୋଜିଂ ଦରକାର, ମୁଁ ତାକୁ କମ୍ପୋଜିଂ କରେ। ସମସ୍ତେ ଏଇ ଯେଉଁ କୁନି କୁନି ପିଲାଙ୍କୁ ଦେଖିଲା ପରେ ମୋତେ କାହିଁ ଭାରି ଉଲ୍ଲାସିତ ଲାଗେ, ଉତ୍ସାହ ଲାଗେ। ମୁଁ ଭାବେ ଯେ ଆଜି ଯେଉଁ ମନ୍ଦିର ଭିତରେ ଯେଉଁ ଠାକୁର ଅଛନ୍ତି, ସେ ଠାକୁରଙ୍କୁ ଆମେ ପୂଜା କରୁଛୁ, ଇଏ କରୁଛୁ, ସେଥିପାଇଁ ତାଙ୍କର ଆଶୀର୍ବାଦରୁ ଆମେ ଦୀର୍ଘ ଜୀବନ ବଞ୍ଚି ରହିବୁ ବୋଲି ଆଶା ନେଇ ମୁଁ ଏଇଟାକୁ ଆଗକୁ ଆଗକୁ ନେଇଯାଏ।
ଆଗାମୀ ଦିନରେ କ'ଣ ରଖିଛନ୍ତି ଲକ୍ଷ୍ୟ?
ଲକ୍ଷ୍ୟ ରଖିଛି କ'ଣ, ଏଇ ଯେଉଁ ବିଦ୍ୟାଳୟ ଦୀର୍ଘ 20 ବର୍ଷ ଧରି ଚାଲିଲା, 21 ବର୍ଷ ପୁରିଗଲା। ଯେମିତି ଛୁଆଟିକି ଜନ୍ମ ହେଲା ପରେ ବର୍ଷରୁ ବର୍ଷ, 21 ବର୍ଷ। କିଛି ଷ୍ଟୁଡେଣ୍ଟ ଏଥିରୁ ଉତ୍ତରି ବାହାରେ ବି ମାନେ ଟିଚରସିପ୍ କଲେଣି, ବାହାରକୁ ଗଲେଣି, ସଫଳତା ବି ହାସଲ କରିସାରିଲେଣି। ଆମ ପିଲାମାନେ ବି କିଛି ସଫଳତା ବି ହାସଲ କରିଛନ୍ତି, ଆଗକୁ ଅଛି। ଏଚୁ କିଛି ଷ୍ଟୁଡେଣ୍ଟ ବାହାର କରି ମୁଁ ସାରା ଓଡ଼ିଶା, ଭାରତ ଭିତରେ ତାଙ୍କ ନାଁ ହେଲା ପରେ ମୁଁ ଆତ୍ମସନ୍ତୋଷ ଲାଭ କରିବି।
ନାଟ୍ୟ ନିର୍ଦ୍ଦେଶନା ଏମିତି ଚାଲିଥିବ?
ଚାଲିଛି ତ, ସେ ଈଶ୍ୱରଙ୍କ ଉପରେ। ଯେତେବେଳେ ମୁଁ ନିଜେ ଥକି ପଡ଼ିବି, ମନୋବଳ ଥକି ପଡ଼ିବ, ସେତିକିବେଳେ ନିର୍ଦ୍ଦେଶନା ଦେବାଟା ବନ୍ଦ କରିଦେବି।
ଆପଣ ଶୁଣୁଥିଲେ, ଆମ ସହିତ ଅଶୋକ ପଟ୍ଟନାୟକ ଥିଲେ, ଯେ ବିଶିଷ୍ଟ ନାଟ୍ୟକାର ଓ ନାଟ୍ୟ ନିର୍ଦ୍ଦେଶକ। ଜୀବନରେ 400ରୁ ଉର୍ଦ୍ଧ୍ୱ ନାଟକରେ ନିର୍ଦ୍ଦେଶନା ଦେଇସାରିଲେଣି। ତଥାପି ମଧ୍ୟ ଆହୁରି ଇଚ୍ଛା ରହିଛି, ଏମିତି ଅନେକ ନାଟକରେ ନିର୍ଦ୍ଦେଶନା ଦେବି। ଏମିତି ଜୀବନ ଯେତେବେଳେ ଯାଏଁ ରହିଛି, ଏମିତି ମୋ ନାଟ୍ୟ ନିର୍ଦ୍ଦେଶନା ଦେଇସାରିଥିବି, ଥକିବି ନାହିଁ। ଆଉ ଏମିତି ପିଲାମାନଙ୍କୁ ଶିଖାଇବି, ଯେଉଁ ମୋ ପିଲାମାନେ ମୋ ଦେଶ ବିଦେଶରେ ଯେମିତି ନାଁ କରିବେ, ମୋର ନାଁ କରିବେ, ଆମ ରାଜ୍ୟର ନାଁ କରିବେ। ଏମିତି ମୋ କର୍ମ, ଏମିତି କର୍ମ ଭିତରେ ମୋର ଏଇ ନାଟ୍ୟ ନିର୍ଦ୍ଦେଶନାର ମଧ୍ୟ କାର୍ଯ୍ୟ ଯେମିତି ଚାଲି ରହିଥିବ। କଟକରୁ ବିଭୁ ପ୍ରସାଦ ସ୍ୱାଇଁ, କେ ନ୍ୟୁଜ୍ ଓଡ଼ିଶା।